ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ କୋଉଠି ଆସିଛୁ ଝିଅ? ପାହାଡ଼ ଉପରେ ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ମଲ୍ଲିକେଶ୍ୱର ପାହାଡ଼ ଯାଉଛୁ ପୁରା ଫ୍ୟାମିଲି ସହିତ। ମୁଁ ବି ବେଶୀ ବର୍ଷ ହେଲା ଯାଇନଥିଲି। ଗଲା ବର୍ଷ ତ କରୋନା, ତା ପୂର୍ବ ବର୍ଷ କରୋନା, କରୋନା ପାଇଁ ଲୋକ କଟକଣା ଏମିତି ହେଇକିନା ଛାଡ଼ି ନଥିଲେ। ଆଜି ଆମେ ସବୁ ପାହାଡ଼ ଉପରେ ଯାଉଛୁ। ସେ ଉପରେ ଦେଖିପାରୁଛନ୍ତି ପତାକା ଗୋଟେ ଉଡ଼ୁଛି, ସେ ଜାଗାକୁ ଯାଉଛୁ। ମଲ୍ଲିକେଶ୍ୱର ପାହାଡ଼ ଚଢ଼ିବା ତ 400, 500, 600, 700 ସିଡ଼ି ତ ଥିବ। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଝିଅ କହିଦିଅ, ଚାଲନ୍ତୁ। ତ ଚାଲନ୍ତୁ ମଜା କରିବା, ଚାଲ ଯିବା। କ'ଣ ଫ୍ରେଣ୍ଡସ୍, ମୁଁ ପ୍ରାୟ ଗୋଟେ 12-15 ବର୍ଷ ହେବ ମୁଁ ବି ମଲ୍ଲିକେଶ୍ୱର ପାହାଡ଼ ଯାଇନଥିଲି। ଆଜି ଯାଉଛୁ ପୁରା ଫ୍ୟାମିଲି ସହିତ। ମୁଁ ସେତେବେଳେ ସିଙ୍ଗଲ ଥିଲି, ଏବେ ପୁରା ଫ୍ୟାମିଲି ମିଶିକି ଯାଉଛୁ। ଫ୍ରେଣ୍ଡସ୍, ସେ ଯେଉଁ ଦେଖୁଛନ୍ତି ସେ ପାହାଡ଼ ଝଣ୍ଡା ଗୋଟେ ଉଡ଼ୁଛି, ସେଠି ହେଉଛି ମଲ୍ଲିକେଶ୍ୱର ମହାଦେବଙ୍କର ଲିଙ୍ଗଟା। ସେଟା ହେଉଛି ସ୍ୱୟମ୍ଭୂ ଲିଙ୍ଗ। ଆଉ ବହୁତ ପୁରୁଣା, ମାଲକାନଗିରିର ବହୁତ ପୁରୁଣା କାଳରୁ ସେଠାରେ ପୂଜା କରାହେଉଛି। କହନ୍ତି ସେ ଲିଙ୍ଗଟା ଧୀରେ ଧୀରେ ବଢ଼ୁଛି ବୋଲି ମଧ୍ୟ କହୁଛନ୍ତି। ଆଉ ଆମେ ସାନ ଥିଲାବେଳେ ସବୁବେଳେ ପ୍ରାୟବେଳେ ଯାଉଥିବାର ସେ ଜାଗାରେ। ଆଉ ଯାଇକିନା ଆମେ ତ ସାନ ଥିଲାବେଳେ ସଦାବେଳେ ଯିବାର ସେ ଜାଗାରେ, ସେ ପାହାଡ଼ ଉପରେ। ସେ ପଛଆଡ଼େ ଗୋଟେ ମସ୍ତ ଝର ଅଛି, ପାଣି ଝର ଗୋଟେ ଅଛି। ଆମେ ବୋଲେ ଆଗ କାଳରେ ତ ମୋବାଇଲ ଫୋବାଇଲ ତ ନଥିଲା, ଇଏ ସବୁ ନଥିଲା। ଆମେ ଜଙ୍ଗଲ ଆଡ଼ଭେଞ୍ଚର ହିଁ କରିକିନା ଆମର ଟାଇମ୍ ପାସ୍ କରୁଥିଲୁ। ସେଟା ମାନେ ପାହାଡ଼ ଚଢ଼ବାରେ ମଜା ହେବ, ବୁଝିଲ? ସେ ଉପରେ ଚଢ଼ବାଟା ଯିବାକୁ। ମୁଇଁ ମଲି ଆଜି, ବ୍ୟାଗରେ ଅଛି ପାଣି ଫାଣି ସବୁ ଧରିଛି। ଇଏ ତ ଇଏ ବି ଗଲା, ତୁ ଝିଅକୁ କାକେଇବୁ ହେଲା, ଝିଅଟା ଟିକେ ତ ଆଲିଆ ହେଇଯିବ। ଚାଲ ଦେଖବା କି ହଉଛି। ଏ ବାବାରେ, ମତେ ଏଠୁ ତ ଡର ଲାଗୁଛି ଆଉ। ହେଁ, ଚାଲ ଯିବା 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 ପାହାଡ଼ ଉପରେ। ଚାଲିପାରିବ ଝିଅ? କାଖେଇବା ପଡ଼ିବ। ବାବରେ, ବୁଢ଼ା ଚାଲିପାରିବି ନାଇଁ କହୁଛି। ଚାଲ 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 ଯିବା। ଏତେ ବଡ଼ ନଦୀ। ଝିଅ ଓମ୍ ନମଃ ଶିବାୟ କହିଦିଅ। ଓମ୍ ନମଃ ଶିବାୟ। ପୁରା ପାହାଡ଼ ଚଢ଼ିଦେବି, ଉଖଡ଼େଇକିନା ପଳେଇବୁ ଏମିତି କହିବା ଲୋକମାନେ ଚଉଦ ଗୋଟେ ବସିଦେଲେ ସବୁ। କେତେ କ'ଣ କହିଦେଉଥିଲେ, ଏବେ ପଳେଇବୁ, ଉଠିକିନା ପଳେଇବୁ, ଚାଲି ଚାଲି ପଳେଇବୁ, ସାଙ୍ଗେ ସାଙ୍ଗେ ପଳେଇବୁ, ହାଲିଆ ହେଇକିନା ବସି ପଡ଼ିଲେ। ସେ ପଳେଇଲେ କି ତମମାନେ ଅଛ? ର ଭିଡ଼ିଓ କରୁଛି, ରହିଥା। ମର୍ଣ୍ଣିଂ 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 ହିରୋ, ଚାଲ ଚାଲ ଚାଲ। ତମମାନେ ପୋଲିସ ଫେରନ କିଛି ହବନି। ତ ଏଇଟା ହେଉଛି ମାଲକାନଗିରିର ଭ୍ୟୁ ମଲ୍ଲିକେଶ୍ୱର ପାହାଡ଼ ଉପରେ। ଏଇଟା ହେଉଛି ବାଲିସାଗର, ଆଉ ସେ ଦୂରକୁ ରହିଲା ନତାଲା, କ'ଣ ସାତ ତାଲା ହସ୍ପିଟାଲ। ଏଇଟା ମାଲକାନଗିରି ଟାଉନର ଭ୍ୟୁଟା। ସବୁଆଡ଼େ ଘର ଫର ହେଇଗଲା, କୁଆଡ଼େ ଆଉ ଖାଲି ନାହିଁ ଏତେ। ବୋଲେ ମଲ୍ଲିକେଶ୍ୱର ଯେ ପାହାଡ଼ ଯାଏଁ ଲୋକମାନେ ପଳାଇଲେ। ଆଉ ଏଇଟା ହେଉଛି ସାତ ତାଲା ସେ ଆମର ହସ୍ପିଟାଲ, ସାତ ତାଲା ହସ୍ପିଟାଲ ଯେଉଁ ପଳେଇଲା 3 ନମ୍ବର ଆଡ଼େ ଯେଉଁଟା। ଏଟା ଫ୍ରେଣ୍ଡସ୍ ଭ୍ୟୁର ମଜା ନେଉଛି ମନ୍ଦିର ପୂଜା ସରିକିନା। କପିରାଇଟ୍ କ୍ଲେମ୍ ଆସିବ, ଭଜନ ମାନ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରିପାରୁନଥିଲି। ଏବେ ଆମର ସବୁ ଦେଖାଶୁଖା ସରିଲା, ସବୁ ରିଟର୍ନ ଯାଉଛୁ। ଚାଲନ୍ତୁ ଚାଲ ଯାଉଛୁ। ଆଉ ପୁରା ଫୁଲ୍ ଏନ୍ଜୟ ବବାଲ ଚାଲିଛି। ଝିଅ ଏକଲା ସେ ଉହ୍ଲେ ଉହ୍ଲେ ପଳେଇ ଯାଉଛି ଫୁଲ୍ ସ୍ପିଡ଼ରେ, ଧୀରେ ଧୀରେ ସିଏ ତାକୁ ଆମେ ଧରବା ପଡ଼ୁଛି, ଓହ୍ଲେଇକିନା ଯାଉଛି ସିଏ। ନାଇଁ ଝିଅ? ଇସ୍, ତାପଟେ ଚାଲ। ହର ହର ମହାଦେବ କୁହ, ହର ହର ମହାଦେବ। ଚલો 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 ଚલો, ଯିବା ଯିବା, ଚାଲ ଚାଲ। ଆମ ଝିଅ ଆଲେ ଆଉ ନାହିଁ, ଚାଲ। ତ ଝିଅ କ'ଣ କହିବ, କୋଉଠି କୋଉଠି ଯାଇଥିଲ ଆଜି? ହେଁ, ଦେଖିବାକୁ ଭଗବାନଙ୍କୁ ଦେଖିଲ, ଦର୍ଶନ କଲ, କେମିତି ଲାଗିଲା? ଭଲ ଲାଗିଲା। ହଉ ଚାଲ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକିନା ଆମେ ପାହାଡ଼ରୁ ବୋଲେ ମନ୍ଦିରରୁ ଆସିକିନା ଜଷ୍ଟ ତଳେ ପାଦ ଦେଶରେ ଗୋଟେ ଏଠି ଯେଉଁ ଜାଗାରେ ଆସିକିନା ପଥର ତଳେ ସବୁ ବସିଛୁ। ବେଶୀ ଦିନ ପରେ ଆଜି ମୁଁ ଏଠି ଯାଇଥିଲି ମହାଦେବଙ୍କ ମନ୍ଦିର ମଲ୍ଲିକେଶ୍ୱର ଯାଇଥିଲି। ଝିଅ କେମିତି ଲାଗିଲା ଦେଖିକିନା? ହେଁ, ଇଆଡ଼େ ଦେଖ, କୁହ ପରା କେମିତି ଲାଗିଲା? ଭଲ ଲାଗିଲା। ହାଇ କରିଦିଅ। ମଲ୍ଲିକେଶ୍ୱର ପାହାଡ଼ ଯାଇଥିଲୁ ଦୁଇ ଜଣ ଯାକ ନେଇକି।
ଯେ ସେଠି ଯାଇକି ବେଶୀ ଭିଡ଼ିଓ କରିପାରିଲିନି, ଏଥିପାଇଁ ସେଠି ଭଜନ ଫଜନ ସବୁ ଚାଲୁଥିଲା, ଭଜନ ଭଗବାନଙ୍କ ଭଜନ ମାନ ଚାଲୁଥିଲା, ଯେଉଁଟା କପିରାଇଟ୍ କ୍ଲେମ୍ ପଳେଇ ଆସିବ, ସେଥିପାଇଁ ମୁଁ ସେଠି ଭିଡ଼ିଓ ଫିଡ଼ିଓ ସେତେ କଲି ନାହିଁ। ଯାହା ବି କରିଛି ଯେଉଁ ମୁଁ ଭାବୁଛି ଦେଖାଯାଉ, ଆମର ସେ ଭଏସ୍ ଓଭର କରିକିନା ଯାହା ଦେଖେଇବି ବୋଲି ଭାବୁଛି, ଟିକେ ଆଡ଼ଜଷ୍ଟ କରେ ସେଟାରେ। ତ ବର୍ତ୍ତମାନ ଆମେ ସେଠି ଯାଇକିନା ଆସିଲୁ, ଆସିକିନା ବସିଛୁ। ଆଉ ଏଇଟା ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଥିଲା ଆମର ନିଖିଲ ରାଥୋଡ଼, ମୋର ଜଣେ ସବସ୍କ୍ରାଇବର, ତାଙ୍କେ ମୋତେ କହିଥିଲେ ଯେ ଆଜ୍ଞା ଟିକେ ଯାଆନ୍ତୁ ଆଉ ମଲ୍ଲିକେଶ୍ୱର ପାହାଡ଼ର ଟିକେ ଭ୍ୟୁ ଟିକେ ଦେଖାନ୍ତୁ। ତ କାହିଁକିନା ଆଜି ମୋର ଉପବାସ ଜାଗର, ଆଉ ମୁଁ କିଛି ଅଛି ମୋର।
ୟୁଟ୍ୟୁବ ଚ୍ୟାନେଲ କି? ଆରେ, ବ୍ଲଗ ଚାଲିଛି କି?
ହଁ, ବ୍ଲଗିଂ ଚାଲିଛି। ଆଉ ହେ
କ'ଣ ନା?
ନ୍ୟୁ ଓଡ଼ିଆ ସିମ୍ପଲ୍ ବ୍ଲଗ୍ସ, 800 ସବସ୍କ୍ରାଇବର ଅଛନ୍ତି। New Odia simple blogs, New Odia simple blogs, 811 ଜଣ ଅଛନ୍ତି।
new Guda.
ଧୀରେ ଧୀରେ ଚାଲିଛି, ଆଉ 200 ହେଲେ 1000 ହେବ। ଆଉ ମିଶାଇ ଦିଅ।
ଆହୁରି ଗୋଟେ ଆଡ୍ କର।
ହେ, ନ୍ୟୁ ଓଡ଼ିଆ ସିମ୍ପଲ୍ ବ୍ଲଗ୍ସ ପଳାଇବ। ତାର ଏମାନଙ୍କୁ ଟାଣି ନେଲି ମୁଇଁ, ତାପରେ ଏମାନେ ମୋତେ ଟାଣି ନେଲେ ଓହ୍ଲେଇଲା ବେଳେ ଚଢ଼ିଲୁ। ଆଉ ଝିଅଟା ଟିକେ ହାଲିଆ ହେଲାଣି, ତାର ମା ତ ଟିକେ ଚାଲି ପାରୁନି, ସେ ପୁରା ସବୁ ଚାଲିଲୁ ଫ୍ରେଣ୍ଡ, ସବୁ ଶକ୍ତିରେ ସବୁ ଚାଲିଲୁ। ଝିଅ ତ ହାଲିଆ ହେଇନାହିଁ, ମୁଁ ବି ହାଲିଆ ହେଇନି, ତା ମା ବି କିଏ ବି ହାଲିଆ ହେଇନୁ।
ପାର୍କରେ ଯିବୁ।
ଏବେ ପୁଣି ପାର୍କରେ ଆଉ ଯିବା, ସେ ସାଇଡ଼୍ରେ ପାର୍କ ଅଛି, ସେଠି ଯାଇ ଖେଳିବାକୁ ପଡ଼ିବ। ଚାଲ ଯିବା, ପାର୍କ ଯିବା, ଯିବା କି? ଚାଲ। ତ ଆମର ଏଇଠି ସେ ପାହାଡ଼ ଉପରେ ସେ ମନ୍ଦିର ଦିଶୁଛି ଫ୍ରେଣ୍ଡ, ସେ ପାଖରେ ଯାଇଥିଲୁ ଏଇଠି ସେ ଜାଗାରେ। ଏବେ ଦେଖ, ସେ ଜାଗାରେ ପାହାଡ଼ ଉପରୁ ଝିଅକୁ ନେଇକି ଇଏ ଆମ୍ୟୁଜମେଣ୍ଟ ପାର୍କ ଦିଶିଗଲା। ସେଥିପାଇଁ ସେ ପାହାଡ଼ ଉପରୁ ଆକା, ସେ ପାହାଡ଼ ଉପରୁ ଆକା କହିଲା ମୁଇଁ ସେଠି ଖେଳିବାକୁ ଯିବି। କିସ୍ କର, ଦେଖ ଦୌଡ଼ିଲା, କିସ୍ କରୁ, ଚାଲ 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 ଚାଲ, ଦୌଡ଼ିଲା ଦୌଡ଼ିଲା, ଏ ସେ ଦେଖିଲା ଖେଳିବାକୁ ଯିବ। ପୁଣି ପାହାଡ଼ରୁ ଦୌଡ଼ିକିନା ଉତରିକି ଆସିଛି ଏଠି ଖେଳିବା ପାଇଁ। ଆଉ କ'ଣ କରୁ ସେଠି? ଆଉ ପାହାଡ଼ ଉପରେ ଦେଖାଇ ଦିଅ, ପାହାଡ଼ ଉପରେ ଏଇଠି ମହାପ୍ରଭୁ କୋଉଠି କୋଉଠି ଦେଖାଇ ଦିଅ। ଉଟି ସେ ପାହାଡ଼ ଉପରେ ସେଟା, ଏଇଠି ଆମ୍ୟୁଜମେଣ୍ଟ ପାର୍କ। ସେ ପାହାଡ଼ ଉପରୁ ଦେଖିକିନା ମୁଁ ଏଠି ଖେଳିବାକୁ ଆସିବି କହିକିନା ଖେଳିବାକୁ ଦୌଡ଼ିକି ଆଇଲା। ଚାଲ ଖେଳ ଖେଳ ଖେଳ। ତ ଏ ବର୍ଷ ଏମିତି ମେଳା ଟାଇପ୍ର କ'ଣ କ'ଣ ସବୁ ଆଇଟମ୍ ମାନେ ଆସିଛି ମଲ୍ଲିକେଶ୍ୱରରେ, ଯାହା ଭଲ ଲାଗୁଛି। ଏବେ ଏଠି ଗୋଟେ ଗ୍ରାଉଣ୍ଡ ଟାଇପ୍ର ହେଇଗଲା, ଆଉ ସେ କ'ଣ କ'ଣ ସବୁ ଦୁନିଆ ଜିନିଷ ମାନେ ଆଣିକି ଲଗାଉଛନ୍ତି, ଖାଇବାଟା ପିଇବାଟା ଆଉ ଏଣ୍ଟରଟେନମେଣ୍ଟର କ'ଣ କ'ଣ ଜିନିଷ ମାନେ ସବୁ ଅଛି। ଭଲ ଲାଗିଲା ଦେଖିନି। ଏଠି ଜାଗା ଫାଗା କରିଦେଇକି ସେଇଟା ଗୋଟେ ଇକୋ ପାର୍କ ଟାଇପ୍ର ବୋଲେ ଗୋଟେ ପାର୍କ କରିଦେଇଛନ୍ତି, ଯେଉଁଠି ଝିଅ ଖେଳୁଥିଲା ସେଇଟା। ଆଉ ସେଟାରେ ତ ରହିଲେ ମହାଦେବଙ୍କ ମନ୍ଦିର ପାହାଡ଼ ଉପରେ। ଗୋଟେ ଝିଅ ପୁଣି କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇବ, ସେଇଟା କିଣିବାକୁ ଯାଉଛୁ। ଚାଲନ୍ତୁ ଟିକେ ଖାଇବ ଆଇସ୍କ୍ରିମ୍, କ'ଣ ଖାଇବ ତାକୁ ଦେବା, ଚାଲ। ତ ଲାଷ୍ଟ ଆପଣ ଆଉ ଥରେ ଦେଖେଇବି ଆମେ କେଉଁ ଜାଗାରେ ଯାଇଥିଲୁ। ଫ୍ରେଣ୍ଡସ୍, ମୁଁ ଜୁମ୍ କରୁଛି ଟିକେ। ଏ ସେ ଲୋକମାନେ ଛିଡ଼ା ହେଇଛନ୍ତି, ସେଟା ହେଉଛି ମନ୍ଦିରଟା ପାହାଡ଼ ଉପରେ। ହଁ ମା, ହେଲେ ସେଠି ସେତିକି ଯଦି ଯାଇଥିଲୁ, ସେପାରେ ଗୋଟେ ରାସ୍ତା ଯେ ଦିଶୁନାହିଁ, ସେଠି ଚଢ଼ିକିନା ଆମେ ଯାଇଥିଲୁ। ଏବେ ବର୍ତ୍ତମାନ ପାର୍କିଂରେ ଅଛୁ, ଗାଡ଼ି ନେଉଛୁ, ଯାଉଛୁ। ଇଆଡ଼େ ଆସ। ଗଲା ବେଲୁନ ପଡ଼ିଲା ପଡ଼ିଲା ପଡ଼ିଲା, ଢୋ କଲା, ସାଉଣ୍ଡ ହବ। ଧର, ଟାଟା କର ସବୁ, thank you କହିଦିଅ, thank you for watching, thank you, thank you, thank you, thank you. ଆଜି ମଲ୍ଲିକେଶ୍ୱର ପାହାଡ଼ରେ କଟେଇବାଟା କିଛି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ତାପରେ ମୁଁ ଆଜି ଆମର ଉପବାସ ଫ୍ରେଣ୍ଡସ୍, ଆଜି ମୁଁ ପୁରା ଉପବାସ ରହିବି ଆଉ ସନ୍ଧ୍ୟାବେଳେ ଜାଗର କରିବି, ରାତିରେ ଜାଗର କରିବି। ତ ଫ୍ରେଣ୍ଡସ୍, ଏବର ପାଇଁ ଏତିକି ଭିଡ଼ିଓ ଥାଉ। ମଲ୍ଲିକେଶ୍ୱର ପାହାଡ଼ରେ ବିତେଇଥିବା ଏଇ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲା ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। କହିଦେ ଝିଅ ଇଆଡ଼େ। ଓମ୍ ନମଃ ଶିବାୟ। Thank you for watching, thanks friends. ଲଣ୍ଡା ହେଇଯାଇଛି ଫ୍ରେଣ୍ଡସ୍।